ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, 2026 ମେ ମାସରେ ଆସୁଥିବା ଓଟିଇଟି କୋଶ୍ଚିନ୍ର ସମ୍ଭାବ୍ୟ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିବା। ଯଦି ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିନାହାନ୍ତି, ଏବେ ହିଁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ିକର ଆଲୋଚନାର ଭିଡ଼ିଓ ଆପଣମାନେ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ।
ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନର ଦେଖନ୍ତୁ, ଆପଣଙ୍କର 30ରୁ 30 ନମ୍ବର ରଖନ୍ତୁ। ଦେଖନ୍ତୁ, ଏଇଭଳି ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ିକ, ମୋଷ୍ଟ ପସିବୁଲ୍ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ପେପର 1 କିମ୍ବା ପେପର 2 ପାଇଁ ନିହାତି ପସିବୁଲ୍ କୋଶ୍ଚିନ୍, ଯାହାକି ଏଇ ଏସ୍ଟୋଟରେ ପଡ଼ିବ। ତ ଚାଲନ୍ତୁ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍, ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ ହୋଇଥିଲା? ତ ଆପଣଙ୍କର ଅପସନ୍ ଏ ହେଉଛି ଜିନ୍ ପିଆଜେ, ଜନ୍ ଡୁଇ, ଏଡଗାର ଡେଲ୍, ବାନ୍ଦୁରା ଓ ୱାଲ୍ଟର। ଦେଖନ୍ତୁ ଆପଣ, ପର୍ଯ୍ୟବେକ୍ଷଣ ହେଉଛି ତନ୍ନ ତନ୍ନ କରି ଦେଖିବା ଏବଂ ଶିଖିବା। ତ ଏହାର ପର୍ଯ୍ୟବେକ୍ଷଣ ତତ୍ତ୍ୱର ପ୍ରତିପାଦିତ କରିଥିଲେ ଆପଣଙ୍କର ବାନ୍ଦୁରା ଓ ୱାଲ୍ଟର। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ସେଇଭଳି ଆପଣ ଚାଲନ୍ତୁ 2 ନମ୍ବର ଦେଖନ୍ତୁ, ମାଛ ଗୁଡ଼ିକ ପାଣିରେ ପହଁରିବା ଦେଖାଇବା ପାଇଁ ଏହା କେଉଁ ପଦ୍ଧତି ଅନ୍ତର୍ଗତ? ମାଛ ଗୁଡ଼ିକ ପାଣିରେ ପହଁରୁଛନ୍ତି, ତ ତାକୁ ଦେଖାଇବାକୁ ପିଲାମାନଙ୍କୁ ଏହା କେଉଁ ପଦ୍ଧତି ହେବ? ଏ ଅପସନ୍ ହେଉଛି ପରୀକ୍ଷଣ, ବି ହେଉଛି ଅନୁକରଣ, ସି ହେଉଛି ପର୍ଯ୍ୟବେକ୍ଷଣ, ଡି ହେଉଛି ଅନୁଭୂତି। ତ ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ପର୍ଯ୍ୟବେକ୍ଷଣ। ଯେହେତୁ ପିଲାମାନେ ଏହାକୁ ଦେଖିଲେ ଏବଂ ଶିଖିଲେ କେଉଁଭଳି ଭାବରେ ମାଛ ଗୁଡ଼ିକ ପହଁରୁଛନ୍ତି, ତେଣୁ ଏହି ତତ୍ତ୍ୱଟି ହେଉଛି ଆପଣଙ୍କର ପର୍ଯ୍ୟବେକ୍ଷଣ ତତ୍ତ୍ୱ। ତ ଅପସନ୍ ସିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେଇଭଳି 3 ନମ୍ବର ଦେଖନ୍ତୁ, ଭୁଲ ପ୍ରତିକ୍ରିୟାକୁ ତ୍ୟାଗ କରି ଠିକରେ ପହଞ୍ଚିବା କେଉଁ ତତ୍ତ୍ୱ ଆଧାରିତ? ଦେଖନ୍ତୁ ଆପଣ, ବାରମ୍ବାର ଭୁଲ କରିବା, ବାରମ୍ବାର ଭୁଲ କରିବା, ଭୁଲରୁ ଶିଖିବା, ଏ ହେଉଛି ଆପଣଙ୍କର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଯାହାକି ଆପଣଙ୍କର ଥର୍ଣ୍ଡାଇକ୍ ଆପଣଙ୍କର ଉଦ୍ଭାବନ କରିଥିଲେ। ତେଣୁ ଅପସନ୍ ଏଟି ହେଉଛି ଆପଣଙ୍କର ଠିକ୍ ଉତ୍ତର, ପ୍ରଯତ୍ନ ଓ ପ୍ରମାଦ। ସେଇଭଳି 4 ନମ୍ବର ଦେଖନ୍ତୁ, ଥର୍ଣ୍ଡାଇକଙ୍କ ପ୍ରଥମ ଶିକ୍ଷଣ ନିୟମଟି କ'ଣ ଅଟେ? ଦେଖନ୍ତୁ, ଥର୍ଣ୍ଡାଇକ୍ ଯେଉଁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବାହାର କରିଥିଲେ, ସେଥିରୁ ସେ ଲାଷ୍ଟକୁ ତିନୋଟି ନିୟମ ଆବିଷ୍କାର କରିଥିଲେ। ତ ଆମେ ଜାଣିବା। ଦେଖନ୍ତୁ, ଅପସନ୍ ଗୁଡ଼ିକ ହେଉଛି ଉଦ୍ଦୀପକ ନିୟମ, ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ପରିଣାମ ନିୟମ। ତ ଅଭ୍ୟାସ, ପ୍ରସ୍ତୁତି, ପରିଣାମ ଏଇ ତିନୋଟି ଯାକ ହେଉଛି ଥର୍ଣ୍ଡାଇକ ନିୟମ। ତେଣୁ ଆପଣଙ୍କର ପ୍ରଥମଟି ହେଉଛି ଥର୍ଣ୍ଡାଇକ ନିୟମ ହେଉଛି ଅଭ୍ୟାସ ନିୟମ। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ଅପସନ୍ ବି ହେଉଛି ଅଭ୍ୟାସ ନିୟମ। ସେଇଭଳି 5 ନମ୍ବର ଦେଖନ୍ତୁ, କେଉଁଟି ପରୀକ୍ଷଣ ସୋପାନ ନୁହେଁ? ଦେଖନ୍ତୁ, ପରୀକ୍ଷଣ ସୋପାନ ଗୁଡ଼ିକ ଆମର ଅଛି ମୁଖ୍ୟତଃ ତଥ୍ୟକୁ ଗ୍ରହଣ କରିବା ବା ତଥ୍ୟ ସମ୍ବେଦନ କରିବା, ସେଇଭଳି ସମସ୍ୟାର ସ୍ପଷ୍ଟୀକରଣ କରିବା ବା ଆଲୋଚନା କରିବା, ସେଇଭଳି ଆପଣଙ୍କର ପ୍ରସ୍ତୁତିକରଣ, ଡି ହେଉଛି ଆପଣଙ୍କର ସିଦ୍ଧାନ୍ତୀକରଣ। ତ ଆପଣଙ୍କର ସମସ୍ୟା ସମ୍ବେଦନ, ସ୍ପଷ୍ଟୀକରଣ, ସିଦ୍ଧାନ୍ତୀକରଣ ଥାଏ, କିନ୍ତୁ କୌଣସି ପ୍ରସ୍ତୁତିକରଣ ପରୀକ୍ଷଣରେ ନଥାଏ। ତେଣୁ ଅପସନ୍ ସିଟି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରସ୍ତୁତିକରଣ। ସେଇଭଳି ଚାଲନ୍ତୁ ଆମେ 6 ନମ୍ବର ଦେଖିବା, କେଉଁ ମନୋବୈଜ୍ଞାନିକ ମତରେ ଶିଶୁର ବୌଦ୍ଧିକ, ଆବେଗିକ, ସାମାଜିକ ବିକାଶ ତାର ଶାରୀରିକ ପରିପକ୍ୱ ସହିତ ସମାନ ଭାବରେ ଗତି କରିଥାଏ? ତ ଆପଣଙ୍କର ସବୁ ବିକାଶ ଗୁଡ଼ିକ କେବଳ ଶାରୀରିକ ଉପରେ ନିର୍ଭର କରେ। ତେଣୁ ଶାରୀରିକ ବିକାଶ ଘଟିଲେ ହିଁ ମାନସିକ, ସାମାଜିକ, ନୈତିକ, ଆବେଗିକ ହେବ। ତ ଏହାକୁ ଜନ୍ ଡୁଇ କି ଜିନ୍ ପିଆଜେ କି ଥର୍ଣ୍ଡାଇକ୍ କି ମଡେଲ କି ଡେଲ୍ କହିଥିଲେ? ତ ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଜିନ୍ ପିଆଜେ କହିଥିଲେ ଯେ ଆପଣଙ୍କର ଶାରୀରିକ ବିକାଶ ସହିତ ସବୁ ବିକାଶ ଗୁଡ଼ିକ ହୋଇଥାଏ। ତେଣୁ ଅପସନ୍ ବିଟି ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ଜିନ୍ ପିଆଜେ। ଦେଖନ୍ତୁ, ଏଇ ବିଷୟଟି ଆପଣଙ୍କର ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନ ଆପଣଙ୍କର ମୋଷ୍ଟ ପସିବୁଲ୍ ଗୁଡ଼ିକ, ଯାହାକି ଏସ୍ ଓଟେଟ୍ 2025 ପାଇଁ ସମ୍ବଳିତ। ତ ଏହି ସମ୍ଭାବ୍ୟ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ସୁନିଶ୍ଚିତ ପଡ଼ିବ। ତେଣୁ ଆପଣମାନେ ଏହାକୁ ଭଲ ଭାବରେ ଅଭ୍ୟାସ କରନ୍ତୁ। ଦେଖନ୍ତୁ, 7 ନମ୍ବର, କେଉଁ ପର୍ଯ୍ୟାୟରେ ଶିଶୁର ଜୋତା କିମ୍ବା ଡ୍ରେସ୍ ପିନ୍ଧିବାର ନକଲ କରିଥାଏ? ତ ପିଲାମାନେ ଦେଖନ୍ତୁ, ଛୋଟବେଳେ ସେମାନେ ବିଭିନ୍ନ ପ୍ରକାରର ନକଲ କରନ୍ତି, ଯାହାକି ଆପଣଙ୍କର ଦେଖନ୍ତୁ ଚାରୋଟି ଅବସ୍ଥା ଅଛି: ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସମ୍ବେଦୀ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ପିଲାଟି ପ୍ରଥମେ ଭଲ ଭାବରେ ଦେଖେ, ଶିଖେ। ତ ଆପଣଙ୍କର ଛୋଟବେଳେ ତ ପ୍ରଥମ ଶିଶୁ ଅବସ୍ଥାରେ ସେ ଆପଣଙ୍କର ସବୁଗୁଡ଼ିକ ନକଲ କରିଥାଏ। ତେଣୁ ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ସମ୍ବେଦୀକାରକ। ଅପସନ୍ ଏଟି ହେଉଛି ଆପଣଙ୍କର ଠିକ୍। ସେଇଭଳି ଦେଖନ୍ତୁ 8 ନମ୍ବର, ଗ୍ୟାସେଲଙ୍କ ମତ ଅନୁସାରେ କେଉଁଟି ଶୈଶବ ଅବସ୍ଥାର ଏକ ଆଚରଣ ନୁହେଁ? ଅପସନ୍ ଏ ହେଉଛି ଅଙ୍ଗଭଙ୍ଗୀ, ବି ହେଉଛି ଭାଷା, ସି ହେଉଛି ଉପଯୋଜନ, ସେଇଭଳି ଡି ହେଉଛି ସର୍ବବ୍ୟାପୀ। ତ ଅଙ୍ଗଭଙ୍ଗୀ, ଭାଷା ଏବଂ ପରିବେଶ ସହିତ ମିଶିବା, ଏଇ ତିନୋଟି ଯାକ ହେଉଛି ଶିଶୁର ଆଚରଣ। କିନ୍ତୁ ସର୍ବବ୍ୟାପୀ ସବୁ କଥାରେ ସେ ଗ୍ରହଣ କରିପାରେ ନାହିଁ। ତେଣୁ ଅପସନ୍ ଡିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର।
8 ନମ୍ବର ଅପସନ୍ ଡିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେଇଭଳି ଚାଲନ୍ତୁ 9 ନମ୍ବର ଦେଖନ୍ତୁ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୟସର ପରିସର କେତେ? ଅପସନ୍ ଗୁଡ଼ିକ ଦେଖନ୍ତୁ, 0ରୁ 2, 2ରୁ 7 ବର୍ଷ, 12ରୁ ଅଧିକ କିମ୍ବା 7ରୁ 12 ବର୍ଷ। ତ ସ୍ଥୂଳ ସକାର୍ଯ୍ୟଧର୍ମୀ ଆପଣଙ୍କର ମୁଖ୍ୟତଃ ଆପଣଙ୍କର କୈଶୋର ସମୟରେ ଆସେ, ଯାହାକି ଆପଣଙ୍କର 7ରୁ 12 ବର୍ଷ ହୋଇଥାଏ। ତେଣୁ ଅପସନ୍ ଡିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର, ଯେ 7ରୁ 12 ବର୍ଷ ମଧ୍ୟରେ ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟ ଧର୍ମ ପର୍ଯ୍ୟାୟଟି ଆସିଥାଏ। ସେହିଭଳି ଦେଖନ୍ତୁ 10 ନମ୍ବର, କେଉଁ ଅବସ୍ଥାରେ ଜୀବନର ତରଙ୍ଗ ଏହା ଶିଖରରେ ପହଞ୍ଚିଥାଏ? ତ ଯେଉଁ ସମୟରେ ବିକାଶର ସର୍ବାଙ୍ଗୀନ ହୋଇଥାଏ, ସେହି ସମୟରେ ଆପଣଙ୍କର ଜୀବନର ତରଙ୍ଗ ଶିଖରରେ ପହଞ୍ଚିଥାଏ। ତେଣୁ ଆପଣଙ୍କର ଦେଖନ୍ତୁ, ଏରେ ଅପସନ୍ ହେଉଛି ଶୈଶବ, ବିରେ ହେଉଛି ପରବର୍ତ୍ତୀ ଶୈଶବ, ସିରେ ହେଉଛି କୈଶୋର, ଡିରେ ହେଉଛି ଯୌବନ। ତ ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ଆପଣଙ୍କର କୈଶୋର, ଅପସନ୍ ସିଟି ହେଉଛି, ଯେଉଁଥିରେ କି ଆପଣଙ୍କର ସମ୍ପୂର୍ଣ୍ଣ ବିକାଶ ଶରୀରର ମାନସିକ, ଆବେଗିକ ହୋଇଥାଏ। ତେଣୁ ଆପଣ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ସେହିଭଳି 11 ନମ୍ବର ଦେଖନ୍ତୁ, ପ୍ରାକ ବିଦ୍ୟାଳୟ ପୂର୍ବରୁ ଅର୍ଥାତ୍ ବିଦ୍ୟାଳୟ ଅଙ୍ଗନବାଡ଼ି ପୂର୍ବରୁ ଶିକ୍ଷାର୍ଥୀ କେଉଁଠାରୁ ଅଭିଜ୍ଞତା ହାସଲ କରିଥାଏ? ଅଙ୍ଗନବାଡ଼ି ହେଉଛି ଆପଣଙ୍କର ପ୍ରାକ ବିଦ୍ୟାଳୟ। ତ ଅଙ୍ଗନବାଡ଼ି ପୂର୍ବରୁ ଛୋଟ ପିଲାଟିଏ ତାର ପରିସର ହେଉଛି କେଉଁଠି ନା ଘର ଆଉ ପରିବାର। ପରିବାରରୁ ସେ ବହୁତ କଥା ଶିଖିଥାଏ, ମା ଠାରୁ, ବାପା ଠାରୁ ଏବଂ ପାଖାପାଖି ପରିବାର, ଘର ଚାରିପାଖରେ ଥିବା ପରିବେଶରୁ ମଧ୍ୟ କିଛି ଶିଖିଥାଏ। ତେଣୁ ପ୍ରାକ ବିଦ୍ୟାଳୟ ପୂର୍ବରୁ ଶିକ୍ଷାର୍ଥୀ କେଉଁଠାରୁ ଅଭିଜ୍ଞତା ହାସଲ କରିଥାଏ? ଏରେ ପରିବାର, ବିରେ ବିଦ୍ୟାଳୟ, ସିରେ ପରିବେଶ, ଡିରେ ହେଉଛି ସମାଜ। ତେଣୁ ଅପସନ୍ ଏଟି ହେଉଛି ଆପଣଙ୍କର ଠିକ୍ ଉତ୍ତର, ପରିବାର। ପରିବାରରୁ ସେ ଅଭିଜ୍ଞତା ଶିଖି ଅଙ୍ଗନବାଡ଼ି କିମ୍ବା ବିଦ୍ୟାଳୟକୁ ଆସିଥାଏ। ସେହିଭଳି ଚାଲନ୍ତୁ ଆପଣଙ୍କର 12 ନମ୍ବର, ବହୁଶ୍ରେଣୀ ପରିସ୍ଥିତିରେ ଶିକ୍ଷକ କେଉଁ ଦକ୍ଷତାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ବହୁ ଶ୍ରେଣୀର ପିଲା ଶିକ୍ଷକ ସବୁ ଆଡ଼କୁ ଧ୍ୟାନ ଦେବାକୁ ପଡ଼େ। ତ ଅପସନ୍ ଦେଇଛି, ଏରେ ଗତି ଯୋଜନା, ବିରେ କୌଶଳ ବ୍ୟବହାର, ସିରେ ସ୍ୱାଭାବିକ କାର୍ଯ୍ୟର ଅନୁକ୍ଷଣ ଏବଂ ସାମଗ୍ରୀର ବ୍ୟବହାର। ତ ଆପଣଙ୍କର ଗତିବିଧି ଯୋଜନା ତ କରିବାକୁ ପଡ଼େ, କୌଶଳ ବ୍ୟବହାର କରିବାକୁ ପଡ଼େ, କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣଟି ହେଉଛି ଶ୍ରେଣୀ ସ୍ୱାଭାବିକ କାର୍ଯ୍ୟର ଅନୁରକ୍ଷଣ। ଏଇ କଥାଟି ହେଉଛି ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଅପସନ୍ ସିଟି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ତ ସେଇଭଳି ଚାଲନ୍ତୁ 13 ନମ୍ବର, ମନୁଷ୍ୟର କେଉଁ ଲକ୍ଷଣଟି ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ? ନୈତିକ ସ୍ୱଭାବ, ବୁଦ୍ଧି, ସାମାଜିକ। ଦେଖନ୍ତୁ, ଗୋଟିଏ ବଂଶାନୁକ୍ରମରୁ ଆଉ ଗୋଟିଏ ବଂଶାନୁକ୍ରମ ନିର୍ଦ୍ଧାରିତ ହୋଇଥାଏ, ତ ଆପଣଙ୍କର ସ୍ୱଭାବ ବା ଗୁଣ ଗୁଡ଼ିକ ରହିଥାଏ। ତେଣୁ ଅପସନ୍ ବିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେହିଭଳି 14 ନମ୍ବର ଦେଖନ୍ତୁ, 7ରୁ 12 ବର୍ଷ ବା ଯୌବନ ଆରମ୍ଭ ପର୍ଯ୍ୟନ୍ତ ବିକାଶ ପର୍ଯ୍ୟାୟକୁ କ'ଣ କୁହାଯାଏ? ଶୈଶବ, ପ୍ରାକ୍ ଶୈଶବ, ପରବର୍ତ୍ତୀ ଶୈଶବ ଅବସ୍ଥା, କୈଶୋର। ତେଣୁ 7ରୁ 12 ଯାହାକି ଆପଣଙ୍କର ପରବର୍ତ୍ତୀ ଶୈଶବ ଅବସ୍ଥା ପର୍ଯ୍ୟାୟ ହୋଇଥାଏ। ତେଣୁ ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପରବର୍ତ୍ତୀ ଶୈଶବ ଅବସ୍ଥା। ସେହିଭଳି ଦେଖନ୍ତୁ 15 ନମ୍ବର, କେଉଁଟି ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ? ଏରେ ହେଉଛି ଉଦ୍ଦେଶ୍ୟ, ଦୁଇରେ ହେଉଛି ଧାରାବାହିକତା, ସିରେ ହେଉଛି ଉପଯୋଜନ, ଡିରେ ହେଉଛି ସ୍ୱୟଂକ୍ରିୟ ଆଚରଣ। ତ ଆପଣଙ୍କର ଧାରାବାହିକ, ଉଦ୍ଦେଶ୍ୟ, ସ୍ୱୟଂକ୍ରିୟ ଆଚରଣ ଏସବୁ ଶିକ୍ଷଣ ସହିତ ଜଡ଼ିତ, କିନ୍ତୁ ଉପଯୋଜନଟି ଶିକ୍ଷଣ ସହିତ ଜଡ଼ିତ ନୁହେଁ। ତେଣୁ ଅପସନ୍ ସିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେହିଭଳି ଚାଲନ୍ତୁ 16 ନମ୍ବର ଦେଖିବା। ଓଡ଼ିଶାର ବହୁଭାଷୀ କାର୍ଯ୍ୟକ୍ରମରେ ବର୍ତ୍ତମାନ କେତୋଟି ଭାଷା ଶିକ୍ଷା ଦିଆଯାଇଛି? ଓଡ଼ିଶାର ବହୁଭାଷୀ କାର୍ଯ୍ୟକ୍ରମରେ ବର୍ତ୍ତମାନ କେତୋଟି ଭାଷାର ଶିକ୍ଷା ଦିଆଯାଇଛି? ଅପସନ୍ ଏ ହେଉଛି 18, ବି ହେଉଛି 10, ସି ହେଉଛି 21, ଡି ହେଉଛି 29। ତ ବହୁଭାଷୀ କାର୍ଯ୍ୟରେ ଆପଣଙ୍କର ବହୁଭାଷା ସମ୍ବଳିତ 10ଟି ଭାଷାରେ ଓଡ଼ିଶାରେ ପ୍ରଚଳନ କରାଯାଇଛି। ତେଣୁ ଅପସନ୍ ବିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେହିଭଳି ଚାଲନ୍ତୁ 17 ନମ୍ବର ଦେଖିବା। ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତାହା ସୂଚନା କେଉଁ ପରୀକ୍ଷଣରୁ ମିଳିଥାଏ? କୃତି ପରୀକ୍ଷଣ, ଅଭିଜ୍ଞତା ପରୀକ୍ଷଣ, ନମନୀୟତା ପରୀକ୍ଷଣ, ଶିକ୍ଷକଙ୍କ କୃତି ପରୀକ୍ଷଣ। ତ ଦେଖନ୍ତୁ, ଜଣେ ଶିକ୍ଷାର୍ଥୀର ଭବିଷ୍ୟତ ପାଇଁ ଆମେ ତାର କୃତି ଦେଖିବା। ତେଣୁ କୃତି ଦେଖିଲେ ସେ କ'ଣ ଭଲ ଆଚରଣ କରିଛି। ତେଣୁ ଅପସନ୍ ଏଟି ହେଉଛି ଠିକ୍ ଉତ୍ତର। କୃତି ପରୀକ୍ଷଣ ଦେଖି ଆମେ ଭବିଷ୍ୟତରେ ସେ କ'ଣ କରିପାରିବ ଜାଣିବା। ସେହିଭଳି ଚାଲନ୍ତୁ 18 ନମ୍ବର ଦେଖିବା। ବୌଦ୍ଧିକ ଗଠନର ନୂତନ ତଥ୍ୟ ଗ୍ରହଣକୁ କ'ଣ କୁହାଯାଏ? ବୌଦ୍ଧିକ ଗଠନର ନୂତନ ତଥ୍ୟ ଗ୍ରହଣକୁ କ'ଣ କୁହାଯାଏ? ଦେଖନ୍ତୁ, ତଥ୍ୟ ଗ୍ରହଣ କଲେ କ'ଣ କୁହାଯାଏ? ସମସନ୍, କନଜମ୍ପସନ୍, ଆଜମ୍ପସନ୍ ଏବଂ ପ୍ରିଜମ୍ପସନ୍। ତେଣୁ ଯେହେତୁ ଗ୍ରହଣ କରୁଛି, ଆମେ କହିବା ସମସନ୍। ତେଣୁ ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଏ।
ସେହିଭଳି 19 ନମ୍ବର ଦେଖନ୍ତୁ, କେଉଁଟି ବାନ୍ଦୁରା ପର୍ଯ୍ୟବେକ୍ଷଣ ସହିତ ସମ୍ପର୍କିତ ନୁହେଁ? କେଉଁଟି ବାନ୍ଦୁରା ପର୍ଯ୍ୟବେକ୍ଷଣ ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ହେଉଛି ସ୍ମରଣ, କାର୍ଯ୍ୟ ସମ୍ପାଦନ, ଅଭ୍ୟାସ ଓ ପରିମାଣ। ତ ବାନ୍ଦୁରାଙ୍କର ପର୍ଯ୍ୟବେକ୍ଷଣରେ ଆପଣଙ୍କର କେଉଁଟା ସମ୍ପର୍କିତ ନୁହେଁ? ଅପସନ୍ ସିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର, ଅଭ୍ୟାସ। ଅଭ୍ୟାସଟି ପର୍ଯ୍ୟବେକ୍ଷଣ ବାନ୍ଦୁରାଙ୍କ ଦ୍ୱାରା ସମ୍ପର୍କିତ ନୁହେଁ। ସେହିଭଳି 20 ନମ୍ବର ଦେଖନ୍ତୁ, ଜାତୀୟ ପାଠ୍ୟକ୍ରମ ଆଧାର 2005 କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରିଛି? ଅନ୍ତର୍ନିବେଶୀ, ସମନ୍ୱିତ, ସ୍ୱତନ୍ତ୍ର, ସାଧାରଣ। ତ ଠିକ୍ଟି ହେଉଛି ଆପଣଙ୍କର ଅନ୍ତର୍ନିବେଶୀ ବା ଇନକ୍ଲୁସିଭ ଏଜୁକେସନ୍ 2005 ଫ୍ରେମୱାର୍କରେ ସୁପାରିଶ କରାଯାଇଛି। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ସେହିଭଳି 21 ନମ୍ବର ଦେଖନ୍ତୁ, ସୃଜନଶୀଳତାର ଶିକ୍ଷାର୍ଥୀର ଲକ୍ଷଣ ହିଁ କେଉଁଟି? ଅଧିକ ସୃଜନଶୀଳତାର ଲକ୍ଷଣ କେଉଁଟି? ଖୁସି ମିଜାଜ ଅପସନ୍ ଏ, ବି ଲଜ୍ଜାଶୀଳ, ସି ସ୍ଥିତପ୍ରଜ୍ଞ ଓ ରକ୍ଷଣଶୀଳ, ଡି ହେଉଛି ଖୋଲା ଓ କୌତୂହଳୀ। ତ ଅପସନ୍ ସିଟି ହେଉଛି ଆପଣଙ୍କର ସ୍ଥିତପ୍ରଜ୍ଞ ଓ ରକ୍ଷଣଶୀଳ ହେଉଛି ଅଧିକ ସୃଜନଶୀଳତାର ଲକ୍ଷଣ। ତେଣୁ ଅପସନ୍ ସି ଉତ୍ତର। ସେହିଭଳି 22 ନମ୍ବର ଦେଖନ୍ତୁ, ମାନସିକ ଅନଗ୍ରସର ଶିକ୍ଷାର୍ଥୀଙ୍କ ବୁଦ୍ଧ୍ୟାଙ୍କ ପରିମାଣ କେତେରୁ କମ୍ ହୋଇଥାଏ? ଏ 65ରୁ କମ୍ ହୋଇଥାଏ, ବି 75ରୁ କମ୍ ହୋଇଥାଏ, ସି 85ରୁ କମ୍ ହୋଇଥାଏ, ଡି 95ରୁ କମ୍ ହୋଇଥାଏ। ତ ଠିକ୍ ଉତ୍ତରଟି ହେଉଛି ଆପଣଙ୍କର 75ରୁ କମ୍ ହୋଇଥାଏ। ଯେଉଁମାନଙ୍କର ମାନସିକ ଅନଗ୍ରସର, ସେମାନେ 75ରୁ କମ୍, ମେଧାବୀମାନେ 75ରୁ ଅଧିକ। ସେହିଭଳି 23 ନମ୍ବର ଦେଖନ୍ତୁ, ଶିକ୍ଷଣ ବାଧିତ ଶିକ୍ଷାର୍ଥୀର ଏକ ଆଚରଣଗତ ସୂଚକାଙ୍କ ନୁହେଁ। ଏରେ ହେଉଛି ସିଦ୍ଧାନ୍ତ ନେବାରେ ବିଳମ୍ବ, ବିରେ ସମ୍ବନ୍ଧହୀନ କଥାବାର୍ତ୍ତା, ସିରେ ମନ୍ଥର ପ୍ରତିକ୍ରିୟା, ଡିରେ ସ୍ପଷ୍ଟ ଭାବରେ ଚିନ୍ତା କରିପାରିବା। ତ ଆପଣଙ୍କର ଅପସନ୍ ଡିଟି ହେଉଛି ଠିକ୍ ଉତ୍ତର। ଜଣେ ଶିକ୍ଷଣ ବାଧିତ ପିଲାମାନେ ସ୍ପଷ୍ଟ ଭାବରେ ଚିନ୍ତା କରିପାରିନଥାନ୍ତି, କିନ୍ତୁ ବିଳମ୍ବ ହୋଇଥାଏ ସେମାନଙ୍କର ସିଦ୍ଧାନ୍ତ ନେବାରେ। ତେଣୁ ଅପସନ୍ ଡିଟି ହେଉଛି ଆପଣଙ୍କର ଠିକ୍, ସ୍ପଷ୍ଟ ଭାବେ ଚିନ୍ତା କରିପାରିବା। ସେହିଭଳି 24 ନମ୍ବର ଦେଖନ୍ତୁ, ଶିକ୍ଷା ଅଧିକାର ଅଧିନିୟମ 2009 କେଉଁ ଧାରା ଅନୁଯାୟୀ କୌଣସି ଶିଶୁର ଶାରୀରିକ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? ତ ଆପଣଙ୍କର କେଉଁ ଧାରାରେ? ତ ଧାରା 24, ଧାରା 29, ଧାରା 29(2) ଏବଂ 17(1)। ତ ଠିକ୍ ଅପସନ୍ଟି ହେଉଛି ଆପଣଙ୍କର 17(1), ଯାହାକି ଆପଣଙ୍କର କୌଣସି ପ୍ରକାର ଦଣ୍ଡ ଦିଆଯାଇପାରିବ ନାହିଁ। ସେହିଭଳି 25 ନମ୍ବର ଦେଖନ୍ତୁ, ବଗିଚାରେ କାମ କରୁଥିଲା ବେଳେ ପିଲାମାନେ ପଢ଼ୁଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଦେଖନ୍ତୁ, ଆପଣଙ୍କର ଚାଲିଥିବା ସମୟରେ ପିଲାମାନଙ୍କୁ ଯେତେବେଳେ ମୂଲ୍ୟାୟନ କରିବେ, ସେତେବେଳେ ହେଉଛି ଆପଣଙ୍କର ଗଠନାତ୍ମକ, ଶେଷରେ କଲେ ସମାପ୍ତି ଏବଂ ପ୍ରବେଶ ବେଳେ ଆପଣଙ୍କର ହେଉଛି ବ୍ୟବସ୍ଥାପକ ଏବଂ କାରଣ ଜାଣି ନିଦାନାତ୍ମକ। ତେଣୁ ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଗଠନାତ୍ମକ। ପିଲାମାନେ ଯେତେବେଳେ ସେମାନଙ୍କର କାର୍ଯ୍ୟ କରୁଥିବେ, ସେତିକିବେଳେ ମୂଲ୍ୟାୟନ କରିବା ହେଉଛି ଆପଣଙ୍କର ଗଠନାତ୍ମକ ମୂଲ୍ୟାୟନ। ସେହିଭଳି 26 ନମ୍ବର, ତେଣୁ ଠିକ୍ ଉତ୍ତରଟି ହେଉଛି ଆପଣଙ୍କର 25 ନମ୍ବର ହେଉଛି ଗଠନାତ୍ମକ, ଅପସନ୍ ଏ। ସେହିଭଳି ଗଠନାତ୍ମକ ମୂଲ୍ୟାୟନ ପାଇଁ କେଉଁଟି ବ୍ୟବହାର କରାଯାଏ? ଆପଣଙ୍କର ହେଉଛି ରେଟିଂ ସ୍କେଲ୍, ଏକକ ପ୍ରଶ୍ନଗୁଚ୍ଛ, ସି ସମସ୍ତ। ତ ଆପଣଙ୍କର ଗଠନାତ୍ମକ ମୂଲ୍ୟାୟନ ପାଇଁ ଆପଣ ଏକକ ମୂଲ୍ୟାୟନ କରିପାରିବେ। ତ ଅପସନ୍ ବିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେହିଭଳି ଚାଲନ୍ତୁ 27 ନମ୍ବର, ସମଗ୍ର ଶିକ୍ଷା ଅଭିଯାନ ଏକ କେଉଁ ଯୋଜନା ଅନ୍ତର୍ଗତ? ଅଣୁ ଯୋଜନା, ପାଠ୍ୟ ଯୋଜନା, ସରକାର ଯୋଜନା, ବୃହତ୍ ଯୋଜନା। ତ ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ସମଗ୍ର ଶିକ୍ଷା ହେଉଛି ବୃହତ୍ ଯୋଜନା। ସେହିଭଳି ଚାଲନ୍ତୁ 28 ନମ୍ବର, ଶିକ୍ଷକ ଦଳଗତ କାର୍ଯ୍ୟ ବଣ୍ଟନ କଲେ ଶିକ୍ଷାର୍ଥୀମାନେ ସକ୍ରିୟ ଅଂଶଗ୍ରହଣ କଲେ ଏହା କେଉଁ କେନ୍ଦ୍ରିକ ପଦ୍ଧତି? ଏକରେ ଆଲୋଚନା, ବିରେ ଶିକ୍ଷକ, ସିରେ ଶିକ୍ଷାର୍ଥୀ, ଡିରେ ଶିକ୍ଷଣ କେନ୍ଦ୍ରିକ। ଯେହେତୁ ଶିକ୍ଷାର୍ଥୀମାନେ ସକ୍ରିୟ ଅଂଶଗ୍ରହଣ କଲେ, ତେଣୁ ଏହା ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି। ତେଣୁ ଅପସନ୍ ସିଟି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ସେହିଭଳି ଚାଲନ୍ତୁ 29 ନମ୍ବର, ବିଦ୍ୟାଳୟ ସ୍ତରରେ ଯୋଗାଇ ଦିଆଯାଇଥିବା ଟାବଲେଟ୍ କମ୍ପ୍ୟୁଟର କେଉଁ ପ୍ରକାର ଉପକରଣ? ଏକରେ ଦୃଶ୍ୟ ଉପକରଣ, ବିରେ ଶ୍ରାବ୍ୟ ଉପକରଣ, ସିରେ ହେଉଛି ଆପଣଙ୍କର ଦୃଶ୍ୟ ଶ୍ରାବ୍ୟ ଉପକରଣ ଏବଂ ଡିରେ ହେଉଛି କେଉଁଟି ନୁହେଁ। ଯେହେତୁ ଆପଣଙ୍କର ଟାବଲେଟଟି ଆପଣଙ୍କର ସାଉଣ୍ଡ ଥିବ ଏବଂ ଦୃଶ୍ୟ ବି ଥିବ, ଶବ୍ଦ ଥିବ ଏବଂ ଶ୍ରବଣ ଥିବ, ଆପଣ ଦେଖିପାରିବେ, ଶୁଣିପାରିବେ, ତେଣୁ ଏହା ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ। ତ 30 ନମ୍ବର ସେଇଭଳି ଚାଲନ୍ତୁ, ଆମ ଦେଶରେ NCERT କେବେ ଗଠନ ହେଲା? ତ ଆମ ଦେଶରେ NCERT କେବେ ଗଠନ କରାଗଲା? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ହେଉଛି 1960, ଅପସନ୍ ବି ହେଉଛି 1961, ସେଇଭଳି ଅପସନ୍ ସି ହେଉଛି 1962, ସେଇଭଳି ଅପସନ୍ ଡି ହେଉଛି 1963। ତେଣୁ ଆପଣଙ୍କର ଅପସନ୍ ବିଟି ହେଉଛି ଠିକ୍ ଉତ୍ତର। 1961 ମସିହାରେ NCERT ପ୍ରଥମେ ଭାରତରେ ଗଠନ କରାଯାଇଥିଲା। ଏଭଳି ଭାବରେ ଆପଣଙ୍କର OTET କୋଶ୍ଚିନ୍ର ଅଭ୍ୟାସ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଅନ୍ୟାନ୍ୟ କୋଶ୍ଚିନ୍ ଗୁଡ଼ିକ ଏହି ଚ୍ୟାନେଲରେ ଉପଲବ୍ଧ ଅଛି, ଆପଣ ଲିଙ୍କକୁ ଯାଇ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।